ବର୍ତ୍ତମାନ ବସନ୍ତର ବୟସ ଶୁଭମ ବୟସର 8 ଗୁଣ। 2 ବର୍ଷ ପରେ ବସନ୍ତର ବୟସ ଶୁଭମ ବୟସର 6 ଗୁଣ ହେବ। ବର୍ତ୍ତମାନ ବସନ୍ତର ବୟସ କେତେ? ଆଚ୍ଛା ପିଲେ, ଆମେ ଗୁଣରେ ସମାଧାନ କରିବା। ମନେକର ବସନ୍ତର ବୟସ ବର୍ତ୍ତମାନ 8 ଗୁଣ, ଶୁଭମର ବୟସ 1 ଗୁଣ। 2 ବର୍ଷ ପରେ ଉଭୟ 2 ବର୍ଷ ବଢ଼ିବେ। ବସନ୍ତର ବୟସ ହୋଇଥିବ 8 ଗୁଣ ମିଶାଣ 2, ଶୁଭମର ବୟସ ହୋଇଥିବ 1 ଗୁଣ ମିଶାଣ 2। ମାତ୍ର ଆଉ ଗୋଟେ କଥା କହିଲା, 2 ବର୍ଷ ପରେ ବସନ୍ତର ବୟସ ଶୁଭମ ବୟସର 6 ଗୁଣ ହେବ। ତାହେଲେ ଶୁଭମ ବୟସ 1 ଗୁଣ ମିଶାଣ 2, ସେଥିରେ 6 ଗୁଣି ଦେଲେ ତାହା ବସନ୍ତର ବୟସ ସାଙ୍ଗେ ସମାନ ହେବ। 1 ଗୁଣ ମିଶାଣ 2ରେ ଯଦି ଆମେ 6 ଗୁଣିବା, ତାହା ହେବ 6 ଗୁଣ ମିଶାଣ 12। ତାହେଲେ ପ୍ରଶ୍ନାନୁସାରେ 8 ଗୁଣ ମିଶାଣ 2 ସମାନ 6 ଗୁଣ ମିଶାଣ 12। ତାହେଲେ 8 ଗୁଣରୁ 6 ଗୁଣ ଗଲେ 2 ଗୁଣ, 12ରୁ 2 ଗଲେ 10, 2 ଗୁଣକୁ ହେଉଛି 10, 1 ଗୁଣକୁ 5। ଆମକୁ ପଚାରିଛି ବସନ୍ତର ବର୍ତ୍ତମାନ ବୟସ, ଆମେ 8 ଗୁଣ ଧରିଥିଲେ। ତାହେଲେ 1 ଗୁଣକୁ ଯଦି 5 ହେବ, 8 ଗୁଣକୁ ହେବ 8 ପଞ୍ଚା 40। ତାହେଲେ ବସନ୍ତର ବୟସ ବର୍ତ୍ତମାନ 40 ବର୍ଷ। ଅପସନ୍ ସି 40 ଠିକ୍ ଉତ୍ତର।